ଓଭରହେଡ୍ ଟ୍ୟାଙ୍କରେ ଯଦି ପାଣି ଜମା ହେଇଯିବା, ତାହେଲେ କୌଣସି ଲୋକ ପାଣିରୁ ବଞ୍ଚିତ ନାଇଁ ହନ୍, ବୁଝିପାରିଲୁ କି? ତ ଆମର ପ୍ରଥମ କର୍ତ୍ତବ୍ୟ ଲୋକକେ ପାଣି ଦେବାର। ଏ 7ରୁ 8 ଦିନ ଭିତରେ ତାକେ କେନ୍ତା ଚାଳନା କରମୁ। ଏବଂ ଆମର ପୃଷ୍ଠ ବି ସରପଞ୍ଚ ଅଛନ୍, ଦୁଇଟା ସରପଞ୍ଚ ମୋର ସଙ୍ଗେ ଯିବ। ସେ ଯେନ୍ ଟ୍ୟାଙ୍କ ବନିଛେ, ସେ ଟ୍ୟାଙ୍କରେ ବହୁତ ଗୁଡ଼ା ମଇଳା ଜମିଗଲା ନା, ଆଜି ଲୋକ କମ୍ପ୍ଲେନ କରୁଥିଲେ। ସେ ମଇଳାକେ ସାଫ କରବାର ବ୍ୟବସ୍ଥା ହଉ ଏବଂ ଓଭରହେଡ୍ ଟ୍ୟାଙ୍କକେ ପାଣି ଦେଇକରି ଗାଁ ଯାକ ପାଣି ସପ୍ଲାଏ କରବାର ବ୍ୟବସ୍ଥା ହବା। ଏଇଟା ମୋର ଅନୁରୋଧ। ମୋର ଛୋଟ ଭାଇ ହିସାବରେ ତୋକେ ମୁଁ ଅନୁରୋଧ କରୁଛେ, ତୁଇ ମତେ ସାହାଯ୍ୟ କର ଏବଂ ଯାହା ନେଇ ପାରୁଛୁ ମତେ କହ। ଏବେ ଗାଁରେ ଇ ବୁଢା ଭତ୍ତା ନାଇଁ ପାବା, ଭୁଲ କାଁଟା ଅଛି, ତାର ଲାଗି ଦାୟୀ ଆମେ, ତାର ଲାଗି ଦାୟୀ ତୁଇ ହେ, ତାର ଲାଗି ଦାୟୀ ମୁଇଁ ହେ। ଆଜି ମୁଇଁ ପାୱାରରେ ନାଇଁ ଥାଇ, ମୁଇଁ ବି ଦାୟୀ। ଇତାର ଆଗରୁ ତୁଇ ଦାୟୀ ଥିଲୁ, ଏବେ ମୁଇଁ ଦାୟୀ ଅଛେ। ତାର ଯଦି ଭୁଲ ଅଛି, ବୁଢା ନାଇଁ ପାରେ, ଆଧାର କାର୍ଡ ଭୁଲ ଅଛି, ବୁଢା ନାଇଁ ପାରେ, ମରିଗଲେ ବି ଭତ୍ତା ଟିକେ ନାଇଁ ପାଏ।
ରାଇଟ୍।
ତାକେ ରାଇଟ୍ କରବାରଟା ଆମର କାମ ହେ। ତାର କାଗଜ ପତ୍ର ଆମକେ ଆନ, ଯେନ୍ଟା ତୁଇ ନାଇଁ ପାରବୁ ସେଟା ମୁଇଁ ପାରବି, ଯେନ୍ଟା ମୁଇଁ ନାଇଁ ପାରବି ସେଟା ତୁଇ ପାରବୁ। ଆମେ ଦୁଇ ଭାଇ ମିଶିକରି ଗାଁରେ ଗୁଟେ ଲୋକ ଭତ୍ତାରୁ ବଞ୍ଚିତ ନେବାର ଅଛେ। ରାସନ କାର୍ଡରେ ଯୋଉ ଯୋଉ ମା ବହେନ ମାନେ ବଞ୍ଚିତ ହେଇଛନ୍, ସେ ମା ବହେନ ମାନେ ସାଙ୍ଗେ ସାଙ୍ଗେ କାଗଜ ଦିଅନ୍, ପିଣ୍ଟୁକେ ଦିଅନ୍, ତ ମତେ ଦିଅନ୍, ପିଣ୍ଟୁ ମତେ ଆଣିକରି ଦେ। ମୁଁ ଏକାସାରେ ଗାଁର ଯେତିକି ରାସନ କାର୍ଡ କଟିଛେ, ଯେତିକି ଭତ୍ତା କଟିଛେ, ଦୁଇଟା କାମ ସାଙ୍ଗେ ସାଙ୍ଗେ କରିଦେଇ ପାରବି। ଘର କଥା ଆମେ ବସମୁ, ଘର କଥା ମାନେ ବସିକରି ଆମେ ଆଲୋଚନା କରମୁ, କେନ୍ ଘର ପାଇବାର କଥା, କେନ୍ ଘର ନାଇଁ ପାଇବାର କଥା। ଏଇ ସଭା ମଧ୍ୟ ମୁଇଁ ନାଇଁ କହିପାରେ, ସବୁ କାଗଜ ପତ୍ର ଦେଖିଲେ କହିପାରିବି। କିନ୍ତୁ ଭତ୍ତା ଯାକେ 60 ବରଷ ହେଇଛେ, ରାସନ କାର୍ଡ ଯିଏ ପାଇବାର ଅଧିକାର ହେ, ସେଥିରୁ କିଏ ଆପଣମାନଙ୍କୁ ବଞ୍ଚିତ ନାଇଁ କରେ, ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକରି ଯାଉଛି। କିନ୍ତୁ ଆପଣମାନଙ୍କର କାମ ହେଲା ଯେ ଉଚିତ କାଗଜ ପତ୍ର ରେଡି କରି କରି ଗୁଟେ ଗୁଟେ କରି ମତେ ନେଇ ଦିଅନ୍, ଗାଁକେ ଡାକି କରି କିମ୍ବା ମୋର ଲୋକ ଯାଇକରି ଆପଣମାନେ 10ଟା, 15ଟା, 20ଟା ଯେନ୍ଟା ବଚିଛେ କି 50ଟା କି 100ଟା ବି ହଉ, ଆପଣମାନେ ଥରେକେ ମତେ ଦିଅନ୍। ରହଲା ଶଶିଦା କହୁଥିଲେ +2 କଲେଜର କଥା। ମୁଇଁ ନିର୍ବାଚନ ସମୟରେ କହିଥିଲି, ତମର ଗାଁ ତମର ଗାଁ ନାଇଁ, ସେ ଡମଝର ମୋର ଗାଁ, আর মোর ଗାଁର ଦାୟିତ୍ୱ ମକେ ତମେ ଆର୍ ନାଇଁ କହବ ଇଟା ଗୋଟେ କର, ସେଟା ଗୋଟେ କର ନେ। ମୋର କର୍ତ୍ତବ୍ୟ ହେ, ମୋର ବୁଦ୍ଧି ବିଦ୍ୟା ଅଛି, ଡମଝର ନେ କେନ୍ତା କରି କଲେଜ ହେବା, ଡମଝର ନେ କେନ୍ତା କରି ମୁଇଁ ଗୋଦ ନେଇଛେ ଗାଁକେ, ମକେ ଶଶିଦା ଗୋଦ ଦେଇଛେ, ଆଉ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକମାନେ ମକେ ଗାଁରେ ଗୋଦ ଦେଇଛନ୍। ଇ ଗାଁ ଆଜି ଠାନୁ ମୋର ଗୋଦ ନେଲି, ଇ ଗାଁର ସୁଖ ମୋର, ଇ ଗାଁର ଦୁଃଖ ମୋର। ଯେତେବେଳେ ଆପଣମାନେ, ମୁଇଁ ଆଉ ଗୋଟେ କଥା ଫେର ଥରେ ରିପିଟ କରୁଛେ, ଇ ଗାଁର ସାଧାରଣ ବ୍ୟକ୍ତି ଯେନ୍ ହେ ଲାଷ୍ଟ ନେ ଠିଆ ଉଠିଛେ, ଇ ଆଖରି ନା ଚୌକି ନେ ବସା ଲୋକ ନେଇ, ହେ ଆଖରି ନେ ଯେନ୍ ଲୋକ ଗୋଟେ ଠିଆ ଉଠିছে, ହେ ଲୋକ আর ମୋর ଭିତରେ କୌଣସି ଦିୱାଲ, କୌଣସି ରାସ୍ତା କେନ୍ ବନ୍ଦ ନାଇଁ କରିପାରେ। ସେ ମୋର ଲଗେ ଡାଇରେକ୍ଟ ଆସବା, ତାର କାମ ଅଛେ ମକେ ଫୋନ କରବା, ତାର କାମ ଅଛେ ମୋର ଲଗେ ଡାଇରେକ୍ଟ ଯିବା, ମୁଇଁ କାମ କରବାକେ ବାଧ୍ୟ। ଆପଣ ମାନେ କେବେ ନାଇଁ ଭାବବେ ଯେ ବଡ଼ ନେତା ଗୋଟେ ଧରି କରି ଯେ କାମ ହବା। ବଡ଼ ନେତା ବସମୁ, ଗାଁର ଉନ୍ନତି କାଜେ ସବୁ ବଡ଼ ନେତାକେ ବସାମୁ, ବଡ଼ ନେତା ଆମକେ ଆଦେଶ ଦେବେ କେନ୍ତା କାମ କରମୁ। ଆଜ୍ଞା ମାନେ ସମସ୍ତେ ଅଛନ୍, କେନ୍ କାମ କରମୁ ଆଗେ, କେନ୍ କାମ କରମୁ ପଛେ। କିନ୍ତୁ ଗୋଟେ ସାଧାରଣ ଲୋକ ଖରିଆର ଯାଇଥିବା, ଡରୁଥିବା, ଅଧିକ ଘର ଯିବି କେଁ, ମକେ ପଚରାବେ କେଁ, ମକେ ଚିହ୍ନବେ କେଁ, ଡମଝର ବଲିଦେଲ, ସରଲା ତମର କାମ। ସେ ଲୋକର ବେହେରା ଲେଗୁଛେ କି ତାଣ୍ଡି ଲେଗୁଛେ କି ପାଣିଗ୍ରାହୀ ଲେଗୁଛେ, ମକେ ସେ ସବୁ ଜିନିଷ କହିବାର ନାଇଁ ନା। ଡମଝର ଗାଁର ଲୋକ ଯାଇଛେ, ମୋର କର୍ତ୍ତବ୍ୟ ତାକେ ମୁଁ ସାହାଯ୍ୟ କରବାର। ସେ ଅଧିକାର ମୁଇଁ ଆପଣମାନଙ୍କୁ ଦି କରି ଯାଉଛେ, আর ସେ ଅଧିକାର ଆପଣମାନେ ନିଅନ୍ আর ମତେ ସହଯୋଗ କରନ୍। ଗୋଟେ ସାଧାରଣ ମଣିଷ ବନବାକେ ବିଧାୟକ ହେଇକରି ଗର୍ବ ଅହଙ୍କାର ମୋର ମନରେ ଯେନ୍ତା ନାଇଁ ହଉ, ମୋର ମନରେ କୌଣସି ପ୍ରକାର ପାପ ନାଇଁ ରହୁ। ପ୍ରଭୁକେ ଆପଣମାନେ ମାଗନ୍, ଆପଣମାନେ ହଉଛନ୍ ନର ନାରାୟଣ। ଆପଣମାନେ ମକେ ଯେନ୍ତା ଆଶୀର୍ବାଦ କରବେ ମୁଇଁ ସେନ୍ତା ଚଲବି। ଆପଣମାନେ ମତେ ଆଶୀର୍ବାଦ କରନ୍ ଯେ ମୋର ମନ ଭିତରେ କୌଣସି ପାପ ନାଇଁ ଆସୁ, ମୋର ମନ ଭିତରେ ପକ୍ଷପାତ ନାଇଁ ଆସୁ। କିଏ ଭୋଟ ଦେଲା, କିଏ ନେଇ ଦେଲା, କେନ୍ ଗାଁରେ ଭୋଟ ମିଲଲା, କେନ୍ ପଡ଼ାରେ ଭୋଟ ମିଲଲା, କେନ୍ ଜାତିର ଲୋକ ଭୋଟ ଦେଲେ, କେନ୍ ଜାତି ଦୁଇଟା ଛାଡ଼ିଦେଲେ, ବିଲକୁଲ ସେ କଥାକେ ଭୁଲି ଯାଉନ୍। ସମସ୍ତେ ମୋର ଲୋକ। ଡମଝରରେ ଯିଏ ଦେଲା ମୋର ଲୋକ, ଯିଏ ନେଇ ଦେଲା ମୋର ଲୋକ। କେନ୍ ଜାତି କେନ୍ ଆତ୍ମା ମୋର ଲାଗି କିଛି ନାହିଁ। ଆପଣମାନେ ଜାତି ଦେଖିକରି ଭୋଟ ନେଇ ଦି, ଆପଣମାନେ ପାର୍ଟି ଦେଖିକରି ଭୋଟ ନେଇ ଦି, ଆପଣମାନେ ମାଟି ଦେଖିକରି ଭୋଟ ଦେଇଛନ୍। ସେଥିରୁ ନା ଏଇ ମାଟିର ସବୁ ସନ୍ତାନକେ ଉଦ୍ଧାର କରବାରଟା ମୋର କର୍ତ୍ତବ୍ୟ ହେ। ମା ବହନର ସମସ୍ୟାକେ ଉଦ୍ଧାର କରବାରଟା ମୋର କର୍ତ୍ତବ୍ୟ ହେ। ଆମେ ସମସ୍ତେ ମିଶିକରି ଲଢ଼ମୁ। ଆହୁରି ବହୁତ ଅନ୍ତରର କଥା ମାନେ ଥିଲା, ସମୟ ବହୁତ କମ, ବହୁତ ଗୁଡ଼ା ଗାଁକେ ମତେ ବୁଲବାର ଅଛେ। ମୁଇଁ ଦାୟିତ୍ୱ ନେଲି, ଆପଣମାନକେ ଦାୟିତ୍ୱ ଦେଇକରି ଯାଉଛେ। ଆପଣମାନେ ମାସେ ଭିତରେ ଗାଁର 1 ନମ୍ବରରୁ 5 ନମ୍ବର ତକ 5ଟା କାମ ମତେ ଆପଣମାନେ ଦିଅନ୍। 5ଟା କାମ 6 ମାସ ଭିତରେ, ଗୋଟେ ଗୋଟେ କରି 6 ମାସ ଭିତରେ କେନ୍ ଫଣ୍ଡରୁ କେନ୍ କାମ ଦିଆବା, କେନ୍ ଫଣ୍ଡରୁ କେନ୍ କାମ ଦିଆବା, ଆମେ ସାଙ୍ଗେ ସାଙ୍ଗେ ସେଟାକେ ପୁରା କରିବୁ। ଏବଂ କଲେଜର କାମ ଯେନ୍ଟା ସବୁଠାରୁ ବଡ଼ କାମ, କଲେଜର କାମ ଆଜି କହିଦେବି, କାଲି କଲେଜର କାମ ନାଇଁ ହୁଏ। ଏମିତି କଥା ଗୋଟେ କହି କରି ଯିବି, କାଲକେ ମା ବହେନ ମାନେ ଆଇଲେ ପଚରାବେ, ଆଜ୍ଞା ଆମର ଗାଁର କଲେଜ କାଁ ହେଲା ବୋଲି। ସେ ଦାୟିତ୍ୱ ମୁଇଁ ନଉଛେ। ମୋର ଥିଲା ପର୍ଯ୍ୟନ୍ତ 6 ମାସ ହଉ କି ବର୍ଷେ ହଉ, ଯାହା ବି ହଉ, ମୁଇଁ ନିଶ୍ଚିତ ରୂପରେ ଡମଝରରେ ବୋଡ଼େନ ବ୍ଲକରେ ଯଦି ପ୍ରଥମ +2 କଲେଜ ହେବା, ତାହେଲେ ଡମଝର ଗାଁରେ ହେବା। ଏଇଟା ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ମୋର ପ୍ରତି ଆପଣମାନଙ୍କର ଶ୍ରଦ୍ଧା, ମୋର ପ୍ରତି ଆପଣମାନଙ୍କର ଏତିକି ଭଲ ପାଇବାରଟା, ମୋର ମା ବହେନ ମାନଙ୍କର ଆଦର, ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ ମୋର ସାଙ୍ଗେ ସବୁବେଳେ ଥାଉ। ଡମଝର ମାଟିର ଜୟ ହଉ। ଇ ମାଟିର ବିଜୟ ହେଇଛେ, ମୁଇଁ ନିମିତ୍ତ ମାତ୍ର ହେ। ମୁଁ ଯାହା କହିଲି ମୋର ଆତ୍ମାରୁ କହିଛେ। ଯଦି ମୁଇଁ କିଛି ଭୁଲ କହିଥିବି ବୋଲେ ମତେ ମାଫ କରିବେ। ଆଉ ମୋର ମନରେ କୌଣସି ପାପ ନେନା, କିଏ ଦେଲା କିଏ ନେ ଦେଲା ମୋର କିଛି ନେନା। ମୋର ସବୁ ଭାଇ, ଡମଝରର ଯେନ୍ ଭାଇ ଆଜି ମୋର ସଙ୍ଗେ ନେନା, ସେ ଭାଇମାନକେ ମୁଇଁ ହାତ ଖୋଲିକରି ଏକଦମ ଅନୁରୋଧ କରୁଛେ, ଆସନ୍ ମୋର ସଙ୍ଗେ ମିଶନ, ଆସନ୍ ଆମର ସମସ୍ତଙ୍କର ସଙ୍ଗେ ମିଶନ। ଡମଝର ଗାଁରେ ଆଜି ଠାନୁ କୌଣସି ପାର୍ଟି ନ ରହେ, ଡମଝର ଗାଁରେ ଆଜି ଠାନୁ କୌଣସି ଜାତି ନ ରହେ। ଆମେ ସମସ୍ତେ ମିଶିକରି ଏକ ଜାତିରେ କାମ କରମୁ, ଏକ ମାଟିରେ କାମ କରମୁ ଆଉ ଡମଝର ଗାଁରେ କାମ କରମୁ। ଆମେ ନିର୍ବାଚନ ବେଲେ ଆମେ ଯାକେ ଗୋଲ ଦେଲୁ, ନିର୍ବାଚନ ବେଲେ ଯାର ସଙ୍ଗେ ଆମେ ଲଢ଼ଲୁ, ସେ କଥା ଆମେ ଭୁଲିଗଲୁ। ଆଜି ନିର୍ବାଚନ ସରିଗଲା, ଆମକେ ଭଗବାନ ପଦ ଦେଲା, ଆପଣମାନେ ପଦ ଦେଲେ, ସେ ପଦକେ ଆମେ 5 ବର୍ଷ କେନ୍ତା ଲୋକଙ୍କର ପାଖରେ ନେଇକରି ପହଞ୍ଚାମୁ, ସେଟା ଆମର କର୍ତ୍ତବ୍ୟ ହେ। ଆପଣମାନେ ମତେ ସହଯୋଗ କରନ୍। କୋଟି କୋଟି ଆପଣମାନକେ ନମସ୍କାର କରି କରି କୃତଜ୍ଞତା ଦେଇକରି ଏ ଆଶୀର୍ବାଦ ସବୁଦିନ ମୋର ପ୍ରତି, ଡମଝର ମାଟିର ପ୍ରତି। ଏଇଟା ଆପଣଙ୍କର ବିଜୟ। ଏ ବିଜୟରେ ଆପଣମାନେ ଏତେ ଶ୍ରଦ୍ଧା, ଏତେ ଦିନ ପରେ ମଧ୍ୟ ଏଇ ଯେନ୍ ଜୋଶ ଆପଣମାନଙ୍କର ଅଛି, ଭଗବାନ ଜଗନ୍ନାଥ, ମା ବସ୍ତରେନ ସବୁଦିନ କାଜେ ଏ ଜୋଶ ଇ ଗାଁରେ, ଏ ସ୍ନେହ ଶ୍ରଦ୍ଧା ଏ ଗାଁରେ ଦଉ। ନମସ୍କାର, ଧନ୍ୟବାଦ।